ଘରେ ପଶିଲା ଡ୍ରେନ୍ ପାଣି, ଶୁଖାଇବାକୁ ଲାଗିଛନ୍ତି ପୁରା ପରିବାର। ରାସ୍ତା ତ ନୁହେଁ, ସୃଷ୍ଟି କରୁଛି ନଈର ଭ୍ରମ। ତାରି ଭିତରେ ବିପଦସଙ୍କୁଳ ଭାବେ ଯାଉଛନ୍ତି ଲୋକେ। ଏହି ଦୃଶ୍ୟ ହେଉଛି ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠ ବ୍ରହ୍ମପୁର ସହରର। ମ୍ୟୁନିସିପାଲିଟିରୁ ମହାନଗର ନିଗମର ମାନ୍ୟତା ପାଇଛି ଏହି ସହର। ସେହି ତୁଳନାରେ ସହରର ବିକାଶ ଓ ସହରର ମାନଚିତ୍ରରେ ପରିବର୍ତ୍ତନ ଆସିବା କଥା। କିନ୍ତୁ ବର୍ଷ ବର୍ଷ ଧରି ଏପରି ସମସ୍ୟା ଦେଖାଦେଉଥିବା ବେଳେ ସମାଧାନର ବାଟ ଫିଟୁନି। ଏବେ ବି ସହରରେ ପ୍ରାୟତଃ ସମସ୍ତ ନିର୍ମାଣାଧୀନ ନାଳ ଖୋଲା ହୋଇ ପଡ଼ି ରହିଛି। ଅନ୍ୟପଟେ କୁଢ଼ କୁଢ଼ ଆବର୍ଜନା ଜଳ ନିଷ୍କାସନରେ ପାଲଟିଛି ସମସ୍ୟା।
ବ୍ରହ୍ମପୁର ସହର ଏମିତି ଗୋଟେ ସହର, ଆପଣ ବାହାନା ନାଳ ବୋଲନ୍ତୁ, ଆପଣଙ୍କର ବଡ଼ ନାଳ ବୋଲନ୍ତୁ, ସବୁ ମାଟି ପୋତିକି ଅଛି। ଅସାରେ ବର୍ଷା ହେଲେ ସବୁ ପାଣି ରୋଡ଼ ଉପରେ, ଆପଣ ଆଣ୍ଠେ ପାଣି ମେନ୍ ରୋଡ଼ରେ ଦେଖିବେ। ଆଉ ସବୁଠୁ ଦୁର୍ଭାଗ୍ୟ କଥା, ବ୍ରହ୍ମପୁର ଯେତେ ସ୍କୁଲ ତିଆରି ହେଇଛି ସବୁ ମେନ୍ ରୋଡ଼ରେ ତିଆରି ହେଇଛି। ସେ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲ ସାଇଡ଼ରେ ଯାଉଛନ୍ତି। ସେ ପିଲାମାନେ ଯେତେବେଳେ ସେ ଡ୍ରେନ୍ରେ ପଡ଼ିକି ଭାସିକି ପଳେଇ ସେ ଜାଣିପାରିବେନି। ତାପରେ ଯେଉଁ ଅଭିଭାବକମାନେ ଯାଉଛନ୍ତି, ସେ ସ୍କୁଲ ଟାଇମ୍କୁ ଯେଉଁ ତରତରରେ ଯାଉଛନ୍ତି, ସେ ଅଭିଭାବକ ମଧ୍ୟ ପିଲାକୁ ଧରି ମଧ୍ୟ ପଡ଼ିଆର ନଜିର ରହିଛି।
ଯେହେତୁ ପାଣି ସବୁଠି ଜମି ରହିଲା, ଯାହାଦ୍ୱାରା ଅତି ଗରିବ ଶ୍ରେଣୀର ଲୋକ ମଧ୍ୟ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଆଉ ତାହାର କଳ୍ପନା ବାହାରେ।
ଆଉ ରହିଲା କାମ, କଣ୍ଟ୍ରାକ୍ଟର ମାନେ କାମ କରୁ ନେଉଛନ୍ତି, ଠିକ୍ ସମୟରେ କାମ କରୁନାହାନ୍ତି, ନିମ୍ନମାନର କାମ ହେଉଛି। ଆଉ ଏଠା କାହାକୁ ଅଭିଯୋଗ କରିବା କିଛି ଉପାୟ ଶୂନ୍ୟ। ଟିକିଏ ବର୍ଷାରେ ସେ ରାସ୍ତା ପୁରା ଆସ୍କା ରୋଡ଼ ପୁରା ଜଳମଗ୍ନ ହେଇକି ରହୁଛି।
2 ଦିନ ତଳେ ସାମାନ୍ୟ ବର୍ଷାରେ ସହରର ଏପରି ଅବସ୍ଥା। ଏବେ ତ ତୁହାକୁ ତୁହା ମୌସୁମୀ ବର୍ଷା ଜାରି ରହିବ, ଯାହାକୁ ନେଇ ଚିନ୍ତାରେ ସହରବାସୀ। ନାଳ ଖୋଲା ପଡ଼ିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସଫେଇ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଅବସ୍ଥା ଯଥାପୂର୍ବ ତଥା ପରମ। ବର୍ଷାଦିନ ପୂର୍ବରୁ କାମ ସାରିବାକୁ କଡ଼ା ନିର୍ଦ୍ଦେଶ ଥିଲେ ବି ବେଫିକର ଠିକାଦାର ଓ ବିଭାଗୀୟ ଅଧିକାରୀ। ସେପଟେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେଉଁଟା ଆମ ନଜରକୁ ଆସୁଛି ତାକୁ ସାଙ୍ଗେ ସାଙ୍ଗେ କରୁଛୁ। ଗୁଡ଼ାଏ ବର୍ତ୍ତମାନ ଡ୍ରେନ୍ କାମ ବି ଚାଲିଛି, ସେଥିପାଇଁ କିଛି ଜାଗା ମୁକୁଳା ଥାଇପାରେ। ଆଉ ଯଦି ଆମେ ଯୁଦ୍ଧକାଳୀନ ଭିତ୍ତିରେ ଯଦି ଆମ ନଜରକୁ ବି ଆସୁଛି, ସେ ଆମେ ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିକି କିମ୍ବା ଡ୍ରେନ୍ ପକାଇବାକୁ ବ୍ୟବସ୍ଥା କରିବୁ। ହଁ, ଆପଣ ଯେଉଁଟା କହିଲେ ଏଇଟା ଠିକ୍ ଫ୍ୟାକ୍ଟ ଅଛି, କିନ୍ତୁ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ୱାର୍କ ତ ଡେଭଲପମେଣ୍ଟ ଚାଲିବ, ତେଣୁ ସେଥିପାଇଁ ଡ୍ରେନ୍ ୱାର୍କ ବି ବର୍ତ୍ତମାନ ଚାଲିଛି। ନିଶ୍ଚୟ 100% ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଜୁଲାଇ ମାସ ଭିତରେ ପ୍ରାୟ ସବୁ ସରିଯିବ ବୋଲି ଭାବୁଛୁ।
ବର୍ଷା ଦିନ ଆସିଗଲାନି, ସେଟାକୁ କଭର କରିକି କେମିତି ତାକୁ ଟେମ୍ପୋରାରିଲି ସେଫ୍ କଣ୍ଡିସନ ରଖିବାକୁ ହେବ, ସେଟା ନିଶ୍ଚିତ ଆମେ କରିବା। ଆଉ ଯେଉଁଟା ସେକେଣ୍ଡ ପଏଣ୍ଟ ଆପଣ ଉଠେଇଲେ, କେଉଁ ଯଦି ସ୍ଲାବ୍ ଯଦି ତାର କ୍ୱାଲିଟି ଖରାପ ଅଛି ବା ତାର ମାନେ ସେଭଳିଆ ଭଲ କଣ୍ଡିସନରେ ନାହିଁ, ତାହେଲେ ନିଶ୍ଚିତ ଆପଣ ମୋତେ ଜଣାନ୍ତୁ। ଆଉ ବାକି ବି କେବେ ବି ଯଦି କିଏ ଜଣାଇବେ, ନିଶ୍ଚିତ ଭାବେ ତାକୁ ଆମେ ସୁଧାର କରିବୁ।
ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସହରର ଅନେକ ଗୁଡ଼ିଏ ଡ୍ରେନ୍ ଏବେ ମୁକୁଳା ହୋଇପଡ଼ିଛି। ତେଣୁ ୟାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଦେଖାଯାଇଛି ବଡ଼ ଅସନ୍ତୋଷ। ଅନ୍ୟପଟେ ବ୍ରହ୍ମପୁରବାସୀଙ୍କ ସୁରକ୍ଷା ନେଇ ଏବେ ଉଠିଛି ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପଡ଼ିଶାଙ୍କ ଦେବହରି ବେହେରା, ନନ୍ଦିଘୋଷ ଟିଭି।